ଶୁଭ ସକାଳ। ଆପଣମାନଙ୍କୁ ଦିୱାଲିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ସାଙ୍ଗ ପିଲା ବାହାରିଲୁ ଫିଷ୍ଟ କରିବା ପାଇଁ। ମାଛ ଫିଷ୍ଟ, ମାଛ ଫ୍ରାଏ ହେବ, ଭାତ, ଡାଲି ଆଉ ମାଛ ଫ୍ରାଏ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ମାଛ ପୁରା ଗୋଳେଇକିରି ହଳଦୀ ଲୁଣ ଫୁଣ ଗୋଳେଇକି ରଖିଦେଇଛୁ। ଆଉ ଏଠି ଆମର ଗ୍ୟାସ୍ ଅଛି। ଆମର ଏଠି ଅଦା ରସୁଣ ଛଡ଼ା ହେଉଛି। ଆଉ ଏଠି ପିଆଜ କଟା ହେଉଛି। ବାସ୍, ଦେଖିପାରୁଥିବେ। ଆଉ ଆମର ଏଇଟା ରୁମ୍ ଦେଖିପାରୁଥିବେ, ଏଇଟା ପୁରା ଦେଖିବେ। ଏଇଟା ଆମ ଠାକୁର, ଏଇଟା ଆମ କିଚେନ୍ ଘର। ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ, କ'ଣ କ'ଣ ଭାତ, ଡାଲି ଆଉ ମାଛ ଫ୍ରାଏ ହବ ଆଜି, ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରହୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ମାଛ ପୁରା ଫ୍ରାଏ ହେଇ ଆସିଲାଣି। ଏଠି ପୁରା ରସୁଣ ଏଇଠି ରେଡ଼ି ହିଁ ଅଛି। ଆଉ ଏଠି ଅଦା ଫଦା ଛଡ଼ା ଚାଲିଛି। ଆଉ ଏଠି ପିଆଜ ଏଇଠି ବି କଟାକଟି ରେଡ଼ି ହେଇଗଲାଣି। ଆଉ ଏଇଟା ଆମର ହେଲା କିଚେନ୍, ଦେଖିପାରୁଥିବେ। ପାଣି ଫାଣି ଏଠି ସବୁ ଅଛି। ପାଣି ଭିତରେ ଆମର ଏଇଟା ସବୁ ଆଉ ମାଛଟା ଏଇଟା ସବୁ ଏଇଠି ଭଜା ହେଉଛି। ଆଉ ଏଠି ସବୁ ମସଲା ମସଲି ଏଇଠି ସବୁ ଅଛି। ଆଉ ଆମ ରୁମ୍ ଏଇଠି ଦେଖିପାରୁଥିବେ, ଏଇଟା ଆଉ ରୁମ୍ଟା। ଆଉ ଏଇଟା ଠାକୁର ରହୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଆମ କିଚେନ୍ଟା ପୁରା ଏତିକି। ଆଉ ଫ୍ରେଣ୍ଡସ୍, ମାଛ ପୁରା ଟୋଟାଲି ଭଜା ହେଇଗଲା। ଆଉ ଏବେ ଆଳୁ ଏବେ ଟିକେ ଭଜା ହବ। ଆଳୁ ପୁରା ଫ୍ରାଏ ହେଇଗଲେ ତାପରେ ପିଆଜ ପଡ଼ିବ। ଆଉ ଏଠି ପେଷ୍ଟ ହେଉଛି, ଛେଚା ହେଉଛି। ଏଇଠି ଦେଖିପାରୁଥିବେ, ଆଳୁଟା ପୁରା ଟୋଟାଲି ଲାଲ ହେଇକି ଭଜା ହବ। ଆଉ ମାଛ ପୁରା ତ ଭଜା ହେଇଗଲା। ବାସ୍, ତାପରେ ଆପଣଙ୍କୁ ଦେଖେଇବି ଆଉ ପିଆଜ ପଡ଼ିଲେ। ଆଉ ଏଠି ପୁରା ଦେଖିପାରୁଥିବେ, ପୁରା ପିଆଜ ଫିଆଜ ଇଏ ପିଆଜ, ଟମାଟୋ, ଧନିଆ ପତ୍ର ପୁରା କଟାକଟି କରି ରଖିଦେଇଛି। ଆଉ ଏଠି ପଖାଳ ଅଛି ଟିକେ, ପଖାଳ ଦେଇ ଭାଇ ତାଙ୍କର ଖାଇବେ। ଆଉ ଏଠି ତ ଆଳୁ ଭଜା ହେଉଛି। ଆଉ ଦେଖିପାରୁଥିବେ, ଆମ ଦେଖେଇଲି। ଆଉ ଏପଟେ ତ ଦେଖିପାରୁଥିବେ ବାହାର ଏପଟଟା ଆଉ ବାଲକୁନିର ସାଇଡ଼ଟା। ଆଉ ପୁରା ଦେଖିପାରୁଥିବେ, ତଳେ ବି ଏଇଠି ଦୋକାନ ବି ଅଛି ଏଇଠି ଦେଖିପାରୁଥିବେ। ଆଉ ଆପଣଙ୍କୁ ମାର୍କେଟ ଗଲେ ମୁଁ ଆପଣଙ୍କୁ ସେୟାର କରେଇବି। ଆଉ ପୁରା ଆଳୁ ଫାଳୁ ଆଳୁ ପକେଇକିରି ପାଣି ଦିଆ ହେଇଯାଇଛି, ମସଲା ବି କଷା ହେଇ ରେଡ଼ି ହେଇଯାଇଛି। ଆଉ ମାଛ ଏଇଠି ପୁରା ଭଜା ହେଇ ଥୁଆ ହେଇଛି। ବାସ୍, ତାପରେ ପାଣିଟା ଫୁଟିଲେ ତାପରେ ମାଛଟା ପଡ଼ିବ। ଆଉ ଚାଲନ୍ତୁ, ଆପଣଙ୍କୁ ଖାଇବା ବେଳେ ସେୟାର କରିବି। ଆଉ ପୁରା ମାଛ ପୁରା ପଡ଼ିଗଲା, ପୁରା ତରକାରୀ ବି ଫୁଟିଲାଣି। ଆଉ ପିଲା ସବୁ ଆମର ବାହାରିଲେଣି ଡ୍ୟୁଟି ଯିବେ ବୋଲି, ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଭଲରେ ମାଛଟା ପୁରା। ତାପରେ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଆଉ